ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୁଁ ଶୁଭପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ। ଆଜି ଆମେ ଆସିଛୁ ବୁଲିବାକୁ ରାଉରକେଲା ତ୍ରିଶକ୍ତି ଧାମ। ଇଏ ଜଷ୍ଟ ହନୁମାନ ବାଟିକାର ପଛରେ ଏବଂ ହାଇଟେକ୍ ହସ୍ପିଟାଲର ଜଷ୍ଟ କଡ଼ରେ। ନଜାରା ତ ଏକଦମ ବହୁତ ସୁନ୍ଦର ଲାଗୁଛି। ଦେଖାଯାଉ ଆଗକୁ କେମିତି ଲାଗୁଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଇଏ ଦେଖିପାରୁଥିବେ ମନ୍ଦିରର ପ୍ରାଙ୍ଗଣ। ନଜାରା ତ ଏକଦମ ବହୁତ ସୁନ୍ଦର ଲାଗୁଛି, ମାନେ ବହୁତ ଶାନ୍ତି ବି ଲାଗୁଛି। ଆସନ୍ତୁ ଦେଖିବା ଭିତର। ଦେଖିପାରୁଥିବେ ଭାଇ ଭାଉଜ ବସିଛନ୍ତି, ମଉସା ଆମର ଛିଡ଼ା ହେଇଛନ୍ତି, ଆଉ ବହୁତ ମାନେ ବି ଏଠି ଛିଡ଼ା ହେଇକି ମନ୍ଦିରର ଦୃଶ୍ୟକୁ ଉପଭୋଗ କରୁଛନ୍ତି। ଏକଦମ ତ ଶାନ୍ତି ଲାଗୁଛି। ସେଠି ନନା ଆମର ପୂଜା କରୁଛନ୍ତି। ଏକଦମ ବହୁତ ହିଁ ଭଲ ଲାଗୁଛି। ଆଉ ରାତିରେ ଆସିଲେ ତ ଆହୁରି ମଜା ଲାଗିବ। ଏଠି ମନ୍ଦିରର ଓପନ୍ ଟାଇମ୍ ସକାଳ 6ରୁ ଦିନ 12:30 ପର୍ଯ୍ୟନ୍ତ, ଫିର୍ ବିଫୋର୍ ନେକ୍ସଟ 4:30ରୁ ରାତି 9:30 ପର୍ଯ୍ୟନ୍ତ। ଆପଣମାନେ ଏଇ ଟାଇମ୍ରେ ଆସନ୍ତୁ, ବୁଲି ଯାଆନ୍ତୁ। ନଜାରା ତ ଏକଦମ ବହୁତ ହିଁ ଭଲ। ରାତିରେ ଆସିଲେ ଲାଇଟିଂଟା ଭଲ ରୁହେ ଏଠି, କାହିଁକିନା ଶୀତ ରହୁଛି। ତେଣୁ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ତ୍ରିଶକ୍ତି ଧାମ, ତେଣୁ ଆମେ ସକାଳେ ଆସିଛୁ। ନେକ୍ସଟ ଟାଇମ୍ ଆସିଲେ ଆମେ ବି ରାତିରେ ଆସିବୁ। ଆପଣମାନେ ଆସନ୍ତୁ, ରାତିରେ ଆସନ୍ତୁ, ଲାଇଟ୍ର ମଜା ନିଅନ୍ତୁ ଆଉ ବହୁତ ହିଁ ଭଲ। ଏ ଦେଖିପାରୁଥିବେ ପ୍ରମୋଦ ଏନି ଟାଇମ୍ ମୋବାଇଲରେ ବହୁତ ବ୍ୟସ୍ତ ରୁହେ। ଇଏ ଦେଖନ୍ତୁ, ଲକ୍ଷ୍ମୀନାରାୟଣ ପ୍ରଭୁଙ୍କର ଜଷ୍ଟ ଗୋଟେ ମୂର୍ତ୍ତିଟେ ବନା ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଇଏ ବି ରାତିରେ ଆସିଲେ ଲାଇଟିଂ ସହିତ ବହୁତ ହି ଭଲ ଲାଗେ। ଏଠିକାର ଗାର୍ଡ଼େନ୍ ବି ବହୁତ ମସ୍ତ ଆଉ ବହୁତ ହିଁ ଖୁବସୁରତ ଲାଗୁଛି ଜାଗାକୁ। ମାନେ ଇଚ୍ଛା ହେଉଛି ଏମିତି ଛାଡ଼ିକି ନ ଯିବା ପାଇଁ, କିନ୍ତୁ ସମୟର ବ୍ୟବଧାନ ଖୁବ୍ କମ୍ ଆମ ଭିତରେ, ତେଣୁ ଆମକୁ ବହୁତ ଶୀଘ୍ର ଏଠୁ ଯିବାକୁ ପଡ଼ିବ। ଆମ ପାଖରେ ସମୟ ବହୁତ କମ୍ ଅଛି, କାହିଁକିନା ଗଲେ ଆମକୁ ଡ୍ୟୁଟି ପୁଣି ବାହାରିବାକୁ ପଡ଼ିବ। କାହିଁକିନା ଆମେ ଶୁଣିଥିଲୁ ତ୍ରିଶକ୍ତି ଧାମ ଯେବେ ଓପନିଂ ହେଇଥିଲା ଆମେ ଶୁଣିଥିଲୁ, ବଟ୍ ଆମ ପାଖରେ କେବେ ଟାଇମ୍ ନଥିଲା। ଆଜି ହଠାତ୍ ଏକ୍ସାଇଟମେଣ୍ଟ, ଜଣକୁ ସରପ୍ରାଇଜ୍ ପାଇଁ ଆମେ ଆଜି ପଳେଇ ଆସିଥିଲୁ ତ୍ରିଶକ୍ତି ଧାମ।
ଇଏ ଦେଖୁଛନ୍ତି, ଝିଅ ସହିତ ଚାଟିଂ କରି ବ୍ୟସ୍ତ ଅଛି। ଆଉ ଇଏ ହେଉଛି ଆମର ତାଙ୍କର ମାନସିକ ପୂରଣ ହେଇଯାଉ।
ଆଉ ଜଣେ କୁଆଡ଼େ ଗଲେ? ଆଉ ଜଣେ ଦେଖିଥିବେ ମୋବାଇଲରେ ବ୍ୟସ୍ତ ଅଛନ୍ତି। ଆଉ ଜଣେ ଫଟୋ ଉଠେଇବା ପାଇଁ ବ୍ୟସ୍ତ ହେଇଗଲେଣି, ଦେଖିପାରୁଥିବେ। ଆଉ ମୁଁ ତ ଭିଡ଼ିଓ ବନେଇବାରେ ବ୍ୟସ୍ତ। ଆଉ ଦେଖିଥିବେ, ଦେଖିପାରୁଥିବେ, ସମସ୍ତେ ଫଟୋ ଉଠେଇବା ପାଇଁ ବ୍ୟସ୍ତ, ଆଉ ମୁଁ ଗୋଟେ ଅଛି ଖାଲି ଭିଡ଼ିଓ ବନଉଛି।
ଇଚ୍ଛା ତ ହେଉଛି ଏଠୁ ଯିବା ପାଇଁ ନା, କିନ୍ତୁ କ'ଣ କରିବା, ସମୟ ତ ବହୁତ କମ୍। ଗଲେ ଏଠୁ ଡ୍ୟୁଟି ଯିବା। କ'ଣ କରିବା ଦେଖିବା ଆଗକୁ। ଇଏ ଥିଲା ହେଉଛି ପ୍ରୀତିଙ୍କ ପାଇଁ ସରପ୍ରାଇଜ୍। କେବଳ ଆପଣମାନଙ୍କ ପାଇଁ ଆମେ ଏ ଭିଡ଼ିଓଟା ବନେଇଛୁ। ଏଠି ତ ଫଟୋ ଉଠେଇବା ନିଷେଧ ଥିଲା, ତେବେ ବି ଆମେ ବହୁତ କଷ୍ଟରେ ଆମେ ଭିଡ଼ିଓ ବନେଇଛୁ। ସିକ୍ୟୁରିଟି ପାଖରୁ ଗାଳି ଶୁଣିକି ଆମେ ଭିଡ଼ିଓ ବନେଇଛୁ, କାହିଁକିନା ହେଉଛୁ ଆପଣମାନଙ୍କୁ ଦେଖିବା ପାଇଁ। କାହିଁକିନା ଆପଣମାନେ ବି ଆସନ୍ତୁ, ତ୍ରିଶକ୍ତି ଧାମ ବୁଲି ଯାଆନ୍ତୁ। ଆଉ ଇଏ ହେଉଛି ସିଭିଲ୍ ଟାଉନସିପ୍ ହନୁମାନ ବାଟିକାର ଜଷ୍ଟ ପଛରେ। ଯେଉଁମାନେ ଆସିନାହାନ୍ତି, ମୋ ତରଫରୁ ରିକ୍ୱେଷ୍ଟ, ତ୍ରିଶକ୍ତି ଧାମ ଆସନ୍ତୁ, ବୁଲି ଯାଆନ୍ତୁ। ଆଉ କେମିତି ହେଇଛି ମୋତେ ଲାଇକ୍ କମେଣ୍ଟରେ କୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଦିଅନ୍ତୁ। ଆଉ ମୋର ଏଇଟା ତ ବ୍ଲଗ୍ ନୂଆ ନୂଆ ମୁଁ କରୁଛି। ଯଦି କିଛି ଭୁଲ ତ୍ରୁଟି ରୁହେ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ନିଜ ସାନ ଭାଇ ହିସାବରେ ମୋତେ କ୍ଷମା କରିଦେବେ କେଉଁଠି କ'ଣ ଭୁଲ ତ୍ରୁଟି ଯଦି ରହିଯାଇଛି। ଏ ଦେଖିପାରୁଥିବେ, ଏମାନେ ସବୁ ଫଟୋ ସୁଟ୍ କରିବାରେ ବହୁତ ବ୍ୟସ୍ତ ରହୁଛନ୍ତି। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। ଟାଟା, ବାଏ ବାଏ, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ। ଆପଣମାନେ ବି ଆସନ୍ତୁ, ବୁଲି ଯାଆନ୍ତୁ। ୟାଦ ରଖିଥିବେ ଶୁଭପ୍ରୀତି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥିବେ ଆଉ ଆପଣମାନଙ୍କୁ ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ।